ଗଲା ବେଳକୁ ପୁଣି କେମିତି ଯିବୁ?
ଗଲା ବେଳକୁ ମୁଁ ଆସିବି ଷ୍ଟୋର ଆଉ।
ହଁ।
ଆସିବି ତୁ ସେଇଠି ପଳେଇବୁ। ଦେଖିନୁ ହଷ୍ଟେଲଟା ମ।
ବର୍ତ୍ତମାନ ଅଟୋରୁ ଆମେ ଓହ୍ଲେଇ ପଡ଼ିଲୁ। ସାମାନ ତକ ସବୁ ରଖାହେଇଯାଇଛି। ଏବେ ଯିବୁ ହଷ୍ଟେଲ ଭିତରକୁ, ଛାଡ଼ିକି ଯିବୁ ଆଉ। ବର୍ତ୍ତମାନ ଆମେ ତାକୁ ସରସାକୁ ତା ରୁମ୍ ସିଫ୍ଟ କରିକି, ତା ରୁମ୍ରେ ସବୁ ଜିନିଷ ସଜଡ଼ା ସଜାଡ଼ି କରିକି ଏବେ ବର୍ତ୍ତମାନ ଫେରୁଛୁ। ରାସ୍ତାରେ ଆମେ ଫେରୁଛୁ। ମାଲୋ, ଚାଲି ଚାଲି ଥକା ଲାଗୁଛି। ତୁ କେତେ ସ୍ପିଡ଼ ଚାଲୁଛୁ ରେ!
ଚାଲି ଚାଲିକି ଏଠି ଭୁବନେଶ୍ୱର ଆସିକି ଚାଲିବା ଅଭ୍ୟାସ ହେଇଗଲାଣି ମୋର।
ବୋଉ।
ମୁଁ ଚାଲିନି ଲାଇଫରେ, ମୁଁ ସାଇକେଲରେ ହିଁ ସବୁଆଡ଼େ ଯାଇଛି। ସାଇକେଲରେ ପୁରା ଇଣ୍ଡିଆ ବୁଲି ଯାଇଛି।
ମାନେ ପୁରୀରେ?
ଏବେ ପୁରୀରେ ସାଇକେଲରେ ଇଣ୍ଡିଆ ବୁଲି ଯାଇଛି, ମାନେ ପୁରୀ ଭୂମି ମାନେ ବୁଲି ଯାଇଛି। ଭୁବନେଶ୍ୱରରେ ମତେ ଲାଗୁଛି ଚାଲି ଚାଲିକି ବୁଲିବା ପାଇଁ ପଡ଼ିବ। ଏପଟେ ବାଟ ଦେଖିଥିଲୁ?
ଏପଟେ ଜାଣିପାରିଲିନି, ଆଇଲି ସିନା ଜାଣିପାରିଲିନି। ଏଟା ତ ସିଧା ରାସ୍ତା ପଡ଼ିଛି।
ଇଏ ଯେମିତି ସିଧା ରାସ୍ତା ସେମିତି।
ଏଇଠି ଯାଇକି ସିଧା।
ସିଧା।
ତ ଅଧିକ ବାଟ ଲାଗୁଛି ଏଇଟା।
ଦେ ନା, ଏପଟଟା ଅଧିକ ବାଟ ପଡ଼ିବ। ଏଇଟା ରୋଡ ଦେଖାଯାଉନି, ଏଇଟା ଟିକେ ସିନା ଇଏ ଅଛି, ସେଇଟା ମେନ୍
ରୋଡ। ଏଇଟା କହିଲେ ଟିକେ ବୁଲିକି ଆଉ। ମୁଁ କୁଆଡ଼େ ଏକା ଆସୁଛି, ମୋ ସ୍ୱାମୀ ନ ଆସିବେ।
ଆସିବରି।
କି ମା, କି ସୁନ୍ଦର ମନ୍ଦିର!
ବାଇବା ମଠ ଇଏ।
ଏଟା ମଠଟା କି? ବାବା ବାବାଙ୍କ ମଠ।
ସେଇପାଇଁ ଇଆଡ଼େ ନେଇକି ଆଉଥିଲା। ଆମେ ଲୋକେସନଟା ଏଇଟା ଦେଇଛେ।
ଫେଲ୍ ହେଇଗଲା, କେତେ କରିକି ଆଣିଥିଲି ବାଟରେ।
ମାନେ ଭିଡ଼ିଓ ହେଲାନି ନା ଭିଡ଼ିଓ ଅପଲୋଡ଼ ହେଲାନି?
ଅପଲୋଡ଼ ନାଇଁ, ଫେଲ୍ ହେଇଗଲା। କଣ ଭିଡ଼ିଓ ଦେଖୁଛି, କୁଆଡ଼େ ଭିଡ଼ିଓ ହଉନି ବା କାହିଁକି?
ନୂଆ ଫୋନ୍ କିଣିବା।
ଏଇ ଗୁଡ଼ିକଟି ନା ଆଗରେ କୁଆଡ଼େ ଗଲା ପ୍ଲାସ୍? ଆଗଟା ତ।
ତୁ ଚାଲ ପ୍ଲାଷ୍ଟିକ୍।
ମାନେ
10ଟା ମାନେ 53ରେ ବାହାରିକି ଆସିବ।
7 ମିନିଟ୍। ସେ ଆଗଟା ବୋଧେ। ହଁ, କ'ଣ ଅସୁବିଧା ଅଛି? ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦୁର୍ଗା ପୂଜା ମଣ୍ଡପରେ।
10 ମିନିଟ୍ରେ କାମ।
ମା ଦୁର୍ଗା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପ୍ଲାଷ୍ଟିକ୍ ଦୋକାନରେ, ପ୍ଲାଷ୍ଟିକ୍ ବଜାର ଦୋକାନରେ। ଦେଖନ୍ତୁ କେତେ ସାରା ପ୍ଲାଷ୍ଟିକ୍ ଜିନିଷ ରଖାଯାଇଛି। ବାବା, ହଁ, ତୁ ଯାହା କିଣିବା କଥା କଣ, ମୋର କିଛି ନାହିଁ।
ତୁ କ'ଣ କିଣିବୁ ବୋଲି କହୁଥିଲୁ?
କ'ଣ ଚାଙ୍ଗଡ଼ା ଯେ ମୋର ହେଲେ ହେବ, ନହେଲେ ମୁଁ ଏଇନା ବି ମୋ ଦରକାର।
ମୋର କ'ଣ ସେତେବେଳେ କହୁଥିଲି ଲେଖିବା ପାଇଁ, ତୁ ଲେଖିଲୁନି।
ଦର୍ପଣ ଆଉ ଚାଙ୍ଗଡ଼ା ପରିବା ଆଉ। କେତେ ସାରା ସାମାନ।
ହ୍ୟାଲୋ।
ଦେଖି କ'ଣ ନେବୁ?
काम करने के लिए।
ଏଇ ମିରର ଗୁଡ଼ାକ ବଡ଼ ବଡ଼ ମିରର। ଏ ମିରର କେତେ ଆସୁଛି?
350।
ଚୋରି ନଉଥିଲା। ଏଇଠି ଛୋଟ ମିରର। ଏଇଟା କେତେ ଭାଇ? ଏଇଟା କେତେ?
ଯୋଉଟା 70 ଟଙ୍କା।
70 ଟଙ୍କା। ଆଉ ଗୋଟେ ଛୋଟ ନେଇ?
ଏଇଠି ଅଛି, ଏଇଟା ଭଲ।
ହଁ।
ତା ଛୋଟ ସାଇଜ୍ ସବୁ ଅଛି।
ଇଏ କେତେ ଆସୁଛି?
40 ଟଙ୍କା।
ଦେଖା, ମୁଁ ଗୋଟେ ନେବି ନନା, ଇଏ ହେବେ ତ କ୍ଷୀର ପାଇଁ ହଉନି। ଆଉ ଦାନ୍ତ ଅଛି।
ଏଇଟା କେତେ?
ହଁ।
ଲେଖା ଅଛି ଗୋଟେ ଅନୁସାରେ।
ନାଇଁ, କିଛି ଲେଖା ହେଇନି।
ଲେଖା ହେଇନି।
50।
50 ଟଙ୍କା। ତାହେଲେ ଏଇଟା କେତେ ନେବନି? 40 ଟଙ୍କା।
ଭାଙ୍ଗିଯିବ ତାହେଲେ।
ଭାଙ୍ଗି କୋଉଟା?
କିନ୍ତୁ ଭାଙ୍ଗିବନି, ଭଲ।
ହଁ, ଏଠୁ ନେଇଯାଆନ୍ତି ନା। ଆଉ କଣ ନବ? ଧରନ।
କାଠି।
କାଠି କ'ଣ କରିବୁ ତାକୁ? ତୁ ଗୋଟେ ନବା।
ହଁ।
ଅଲଗା ଅଲଗା କଲର୍ ବାଛନ୍ତି ନା, ମୁଁ ଗୋଟେ ନେଇଯିବି ଛୋଟଟା। କାହିଁ କ୍ୟାମେରା?
କୋଉଟା ଭଲ ବି?
ଓ, ତୋର ତ ଅଛି ବା କାଠି।
କାଠି
ନବ ତ, କାହିଁ ଅଯଥା ଆଣୁଛୁ ତାକୁ?
ନବୁ କରିବୁ।
ଗୋଟେ ନେଇଯା, ଏଇ ଦରକାର ହେଲା ଗୋଟେ ନେଇଯା।
ଦୁଇଟା ରହିଥାନ୍ତୁ ନା।
ବାଛୁନୁ କୋଉ କଲରଟା?
ଯୋଉ କଲର୍ ଚଳିବ, ଆମର ତ ବଡ଼ଟା ବଡ଼ ଅଛି ଆଉ କ'ଣ ନବୁ ଇଏରେ?
ଏଇ କଲରଟା ଭଲ ଲାଗୁଛି। ଏଇ କଲର ଦିଟା ନେଇଯା। କିନ୍ତୁ ଅସନା ହିଁ ଦେଖାଯାଉଛି।
ହଁ, କ୍ଲିଅର ତ ଦିଶୁନି, ଦେଖାଯାଉଛି ତ ମୁହଁଟା କ୍ଲିଅର। ଦଶ ଦୁଇଟା, ଏଇଟା ଦୁଇଟା କଥା ଧରୁନୁ।
ଏଇ ବେଲଣା କାଠିଟା ଏଇ
ଆଉ ଚାଙ୍ଗାଟା ବା
ଇଏ ଦେଖିଲୁ, ଇଏ ମତେ ବଢିଆ ପ୍ଲେନ୍ ଲାଗୁଛି।
ଦେଖେ, ତୁ ଯୋଉଟା ବେଲି ପାରିବୁ। ତୋର ଦୁଇଟା ଭର୍ତ୍ତି କରିଦେଲୁ। ଏଇଟା କ'ଣ ବେଲଣା କାଠି ଭର୍ତ୍ତି କଲୁ? ବେଲଣା କାଠି, ଗୋଟେ ଚାଙ୍ଗଡ଼ା।
ତୁ କୋଉଟା ନେବୁ?
ମୋର ଯୋଉ କଲର୍ରେ ଚଳିବ।
ସେଟା ପର୍ପଲ୍ କଲର୍ ଅଛି, ଏଇଟା ନେବୁ?
ହଁ, ସେ ଦେଇଦେ।
ନାଇଁ, ତୁ ଏଇଟା ବାଛି ଆଣନ୍ତୁ।
ଯୋଡ଼େ ମିରର, ଗୋଟେ ଚାଙ୍ଗଡ଼ା।
ଏ ଫସି ଯାଉଛି ଏଥିରେ, ଖାଲି ମିରରଟା ଭାଙ୍ଗି ନ ଯିବା ଦରକାର ବେଲଣା କାଠିରେ।
ଆରେ ମୁଁ ଏବେ କେମିତି ନେବି? ମୁଁ ଧରିକି ନେବି?
ହାତରେ ଧରି।
ହଁ,
ଆଉ କିଛି ନାହିଁ, ଚାଲ।
ଧରିକି କେମିତି ନେବି ଯେ ମୁଁ?
ଏଇଟା ଧ, ଏଇଟା ଧ।
ଧରେଇଦେଲୁ ମୋତେ କ'ଣ ଯେ। ବର୍ତ୍ତମାନ ଆମର କିଣା ସରିଗଲା। ଚାଙ୍ଗଡ଼ା ଦୁଇଟା, ମିରର ଦୁଇଟା, ପଡ଼ିଯିବ ମିରର। ଆଉ ବେଲଣା ପାଟି କିଣିଦେଲୁ। ବର୍ତ୍ତମାନ ସିଏ ଯିବେ ତାଙ୍କ ଡ୍ୟୁଟିରେ, ଆମେ ଯିବୁ ଆମ ଘରକୁ। ଚାଲ।
ଚପଲ ହାଇୱେ ପରେ।
କାହିଁକି ଯେ ଯୋଉ ବସିଛନ୍ତି ମାନେ ମୁଁ ଆସି ପହଞ୍ଚିଗଲି ଘରେ ସରିତାକୁ ଛାଡ଼ିକି ଆସିକି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି ବାପ ପୁଅ। ଆଣିଥିଲେ ଖାଇବା ପାଇଁ ପୋଟଳ ଆଉ ଭାତ। ଧନକୁ ଦେଖନ୍ତୁ କେତେ ସୁନ୍ଦର ଭାବେ କରିକି ଖାଉଛି। କେମିତି ଅନେଇଛି ଦେଖ, ଅନେଇଛି ଦେଖ କେମିତିକା ଧନ କି। ଆମର ତ ଲାଇନ୍ କଟି ଯାଇଛି, ସେଥିଲାଗି ବିଞ୍ଚିବାକୁ ପଡ଼ୁଛି। ବିଞ୍ଚଣା ବିଞ୍ଚି ହେଉନ୍ତି। ହଁ, ସେ କ'ଣ ହେଉଛି? ରହ, ମୁଁ ହାତ ଧୋଇକି ଆସି ତାକୁ ଥୋଇବି। ଆଜି ମହାଶୟ ଗୋଟେ ସରପ୍ରାଇଜ୍ କଥା କ'ଣ ନା, ମୁଁ ସରିତାକୁ ଛାଡ଼ିକି ଆସିବା ଭିତରେ ମହାଶୟ ଭାତ ଆଳୁ ପୋଟଳ କରିଦେଇଛନ୍ତି। କି ଖୁସିର କଥା, କି ଖୁସିର କଥା। ହାମ କରିଦେ, ହାମ କରିଦେ। କେତେ ଭାତ ବିଞ୍ଚୁଛୁ ଦେଖି। ହାମ କରିଦେଲୁ, ହାମ କରିଦେଲୁ। ହାମ କରିଦେ। ହଁ, ଆଉ ନାହିଁ, ନାଇଁ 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 ନାଇଁ। ଏ ଆଳୁ ପା ଏଥିରେ ଅଛି, ଆଳୁ କରିଦେ। ଆଳୁ ଅଛି, ଆଳୁ ଅଛି। କହୁଛି ନା, ଆଳୁ ଦେଲ। ସେ ଆଳୁ ହେନି ଖାଇଦେବ ଗୋଟେ ଯୋଉ ପଟରେ 2 ଗଣ୍ଡା ଭାତ। ଆଳୁ ହେନି ସେ ଖାଇବ ଭାତ। କେମିତି ଘାଣ୍ଟିଛି ଦେଖନ୍ତୁ।